ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବରଗଡ଼ରେ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରତିବାଦ। ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବଢୁଥିବା ତାପମାତ୍ରା ଓ ଗରମ ଭିତରେ ଲୋକଙ୍କ ସମସ୍ୟା ଆହୁରି ବଢ଼ାଇ ଦେଇଛି ବିଦ୍ୟୁତ୍ କାଟ, ଯାହାକୁ ନେଇ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଜିଲ୍ଲା ବିଜେପି କର୍ମୀ। ରାଜ୍ୟରେ ଏବେ ବିଦ୍ୟୁତ୍ ବ୍ୟବସ୍ଥା ବିଗିଡ଼ି ଯାଇଛି। ରାଜ୍ୟ ସରକାରଙ୍କ ହାତରେ ଏବେ ବିଦ୍ୟୁତ୍ ବିଭାଗର କୌଣସି ନିୟନ୍ତ୍ରଣ ନଥିବା ବିଜେପି ଅଭିଯୋଗ କରିଛି। ଏହାସହ ଟାଟା ପାୱାର ସାରା ରାଜ୍ୟର ବିଦ୍ୟୁତ୍ ସରବରାହର ମାଲିକ ସାଜିଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି କର୍ମୀ।
ବିଜୁଳି କାଟ ଫଳରେ ଘରେ ରହିବାଟା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଆଜି ସେ କ୍ରମରେ ସାରା ଓଡ଼ିଶାରେ ଆମେ ପ୍ରତିବାଦ କରୁଛୁ। ବରଗଡ଼ରେ ମଧ୍ୟ ବାରମ୍ବାର ବିଜୁଳି କାଟରେ ବରଗଡ଼ବାସୀ ମଧ୍ୟ ହନ୍ତସନ୍ତ। ଆଜି ପ୍ରତିବାଦ ଆରମ୍ଭ। ଏ ପ୍ରତିବାଦକୁ ଆଗାମୀ ଦିନରେ ଆହୁରି ଶାଣିତ କରିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ପ୍ରୟାସ କରିବୁ ଯେ ଉତ୍ପାଦନ କ୍ଷେତ୍ରରେ ଯେତିକି ଆମେ ଉତ୍ପାଦନ କରୁଛୁ, ବିତରଣ କ୍ଷେତ୍ରରେ ମଧ୍ୟ ଭିତ୍ତିଭୂମିର ପର୍ଯ୍ୟାପ୍ତ ବିକାଶ ଏବଂ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ କରିବା ପାଇଁ ଇଏ ଆନ୍ଦୋଳନକୁ ଆମେ ନିର୍ଣ୍ଣାୟକ ପାଉଁଛ ପର୍ଯ୍ୟନ୍ତ ନେବୁ।
ପାୱାର ସର୍ଟ, ପାୱାର କଟ୍, ୟାର ଭିତରେ ଟିକେ ଆମକୁ ସେ ଡିଫରେନ୍ସଟା ବୁଝେଇ ଦିଅନ୍ତୁ। ତ ମୋଟାମୋଟି ଭାବରେ ଅଫିସର ରାଜ ଚାଲିଛି। ଟାଟା ପାୱାର ପାଖରେ ଓଡ଼ିଶା ସରକାର ବିକ୍ରି ହେଇଯାଇଛି। ଟାଟା ପାୱାର ପାଖରେ ଏଠିକାର ବିଧାୟକ ମନ୍ତ୍ରୀମାନେ ବିକ୍ରି ହେଇଯାଇଛନ୍ତି ଏବଂ ଟାଟା ପାୱାର ଯାହା ଚାହୁଁଛି ତାହା କରୁଛି। ଏଠିକାର କେତେବେଳେ ତ ଲାଇନ୍ ଆସୁନି, ଯେତେବେଳେ ବି ଲାଇନ୍ ଆସୁଛି ଡିମ୍ ଲାଇଟ୍ ରହୁଛି, ଲୋ ପାୱାର ରହୁଛି।